ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଆସୁଛନ୍ତି। ରାଜ୍ୟ ସରକାର ଏବେ ଆଉ 8 ଜଣ ସରକାରୀ ଅଧିକାରୀଙ୍କୁ ସେମାନଙ୍କର ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। କଟକରେ ଜଣେ ନାବାଳିକା ଦୁଷ୍କର୍ମକାରୀ ଦୋଷୀ ସାବ୍ୟସ୍ତ, 14 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜେଲ୍ ଦଣ୍ଡାଦେଶ ସହ କୋର୍ଟ ତାଙ୍କୁ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି।
ଆସାମୀକୁ 376 2 INରେ ଦଣ୍ଡିତ କରିଛନ୍ତି। 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10 ବର୍ଷ 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ 6 ମାସ ଜେଲ୍ ଏବଂ ଭିକ୍ଟିମକୁ କମ୍ପେନସେସନ୍ ବାବଦରେ 5 ଲକ୍ଷ ଟଙ୍କା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କମ୍ପେନସେସନଟା DLSA ମାଧ୍ୟମରେ ଦିଆଯିବ, ସେଟା ସରକାରଙ୍କ ପାଖରୁ ସେମାନେ ପାଇବେ।
ପୋଲିସ ଚାକିରି ଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକି ନେଲେ ଦୁଇ ଠକ। ସେମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଆସାମୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଏହି ଦୁଇ ଠକ ଠକି ନେଇଥିଲେ। ରାଜ୍ୟରେ କୋଭିଡ ଟିକାକରଣରେ ମାଇଲଖୁଣ୍ଟ, 4 କୋଟି ଡୋଜ୍ ପାର କଲା ଟିକାକରଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସମ୍ପୂର୍ଣ୍ଣ ସାରିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଏଥିପାଇଁ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 263 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 49.04%। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ମୃଗବିହାର ନିକଟ ଦୁର୍ଘଟଣାରେ 3 ଆହତ। ବ୍ରହ୍ମପୁରରୁ ଆର୍ ଉଦୟଗିରି ଅଭିମୁଖେ ସକାଳୁ ବୋଲେରୋଟି ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ପଡ଼ିଯିବା ଫଳରେ ଗାଡ଼ିଟି ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ଉଦଣ୍ଡି ଏରିଆ ମାଓ କମିଟି ପକ୍ଷରୁ ଜିଲ୍ଲାର ରାଇଘର ଓ କୁନ୍ଦେଇ ମୁଖ୍ୟ ରାସ୍ତା କଡ଼ରେ ଲାଗିଛି ମାଓ ପୋଷ୍ଟର। ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଆଶାକର୍ମୀ ଆଦି ସରକାରୀ କର୍ମଚାରୀଙ୍କର ବିଭିନ୍ନ ଦାବି ପୂରଣ କରିବା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜନସାଧାରଣ ଏକଜୁଟ ହେବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ବଜ୍ରପାଟରେ ଏକ ଶ୍ମଶାନ ଜମିରେ ପଞ୍ଚାୟତ ଭବନ ନିର୍ମାଣକୁ ନେଇ ବିବାଦ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଏନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ସତ୍ତ୍ୱେ ସୁଫଳ ମିଳୁନଥିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମାମଲାର ବିଚାର କରି ଜାଗା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦାସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 10 ଦଫା ଦାବି ନେଇ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
10 ଦଫା ଦାବି ନେଇ ଆମେମାନେ ସବୁ ଆନ୍ଦୋଳନରତ ଅଛୁ। ତେଣୁ ଯଦି କର୍ତ୍ତୃପକ୍ଷ କୌଣସି ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ରୂପ ଧାରଣ କରିବ। ଛାତ୍ରଛାତ୍ରୀମାନେ ଏ ଆନ୍ଦୋଳନକୁ ବ୍ୟାପକ ରୂପ ଧାରଣ କରାଇବେ। ତେଣୁ ମୋର କର୍ତ୍ତୃପକ୍ଷଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ, ଆମ ଦାବି ଯଥାଶୀଘ୍ର ପୂରଣ କଲେ ଆମେମାନେ ଆନ୍ଦୋଳନରୁ ଅବ୍ୟାହତ ନେବୁ।
ଓଡ଼ିଶା ଡ୍ରାଇଭର ମହାସଂଘର ନିଶାମୁକ୍ତ ସଚେତନତା ଅଭିଯାନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଲାଠାରେ ମହାସଂଘର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଯୋଗଦେଇ ନିଶାମୁକ୍ତ ଡ୍ରାଇଭିଂ ଓ ଟ୍ରାଫିକ୍ ନିୟମ ମାନିବା ଦିଗରେ ଏକଜୁଟ ହୋଇଥିଲେ। ତେବେ ସରକାର ଆଗକୁ ଡ୍ରାଇଭରଙ୍କ ଦାବି ପୂରଣ କରିବା ଦିଗରେ ବିଚାର ନ କଲେ ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି।
ଏ ଦେଶର ଅର୍ଥନୀତିରେ ଅହମ ଭୂମିକା ଗ୍ରହଣ କରୁଥିବା ଡ୍ରାଇଭରମାନଙ୍କୁ ଆଜି ସରକାର ଅଣଦେଖା କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆମ ଡ୍ରାଇଭରମାନଙ୍କର ଯେଉଁ ସବୁ ଅଭିଯୋଗ ଅଛି ତାକୁ ତୁରନ୍ତ ପୂରଣ କରିବା ପାଇଁ।
ଶ୍ରୀମନ୍ଦିର ଚାରିଦ୍ୱାର ନିକଟରେ ଭୂତଳ ଅଟୋ ପାର୍କିଂ ସ୍ଥଳ ଦାବି କରିଛି ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ। ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ। ସେସବୁ ପାର୍କିଂରେ ଶୌଚାଳୟ ଓ ପିଇବା ପାଣିର ବ୍ୟବସ୍ଥା ଜରୁରୀ ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି।
ପାର୍କିଂଟା ଯେଉଁ କରିଡର କରୁଛନ୍ତି, ନୂଆ ପାଚେରୀ କରୁଛନ୍ତି, ସେ ଗୋଟିଏ ଜାଗାରେ ନ କରିକିରି 7 ସାହି 42 କନ୍ଦି ଲିଙ୍କ କରୁଛି ମନ୍ଦିରକୁ ଏଇ କରିଡର ଚାରିପଟ ଯାକ। ତେଣୁ ଏଇ ଚାରିପଟ ଯାକ ଭୂତଳ ପାର୍କିଂ କରାଯାଇ ସମସ୍ତ ଅଟୋ ଆଉ ଟ୍ୟାକ୍ସି ସମସ୍ତେ ଯେମିତି ଯାତାୟାତ କରିପାରିବେ ତାର ସୁବ୍ୟବସ୍ଥା କରିବା ସହିତ ଯେମିତି ଷ୍ଟେସନରେ ପ୍ରିପେଡ଼ର ବ୍ୟବସ୍ଥା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଲୋକ ହଜାଉଥିବା ଜିନିଷ ବି ପାଇଯାଉଥିଲେ, ପ୍ରିପେଡ଼ର ବ୍ୟବସ୍ଥା କରାଯାଉ।
ପୁରୀରେ 8 ଦଫା ଦାବି ନେଇ ଆଶାକର୍ମୀଙ୍କ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରାଉ। ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ବୀମା ଓ ପେନ୍ସନ୍ ଲାଗୁ ଆଦି ଦାବି ହୋଇଛି। 2 ବର୍ଷ ହେବ କରୋନା ମହାମାରୀକୁ ଖାତିର ନ କରି ଆଶାକର୍ମୀ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ରାୟଗଡ଼ା ଗୁଣପୁର ବ୍ଲକ ପୁଟାସିଂଙ୍କୁ ପଞ୍ଚାୟତ ସମିତି କରାଇବାକୁ ଦାବି। ଏନେଇ ପୁଟାସିଂ ଥାନା ଅଧୀନସ୍ଥ 9ଟି ପଞ୍ଚାୟତର ନିର୍ବାଚିତ ଲୋକ ପ୍ରତିନିଧି, ପୂର୍ବତନ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀଙ୍କ ପ୍ରତି ବୈମାତୃକ ମନୋଭାବକୁ ନିନ୍ଦା କରାଯାଇଛି।
ପୁଟାସିଂ ଏରିଆ ପାଇଁ ନିହାତି ଗୋଟେ ବ୍ଲକ ଦରକାର। ଯେହେତୁ ଆମ ପୁଟାସିଂ ଜିପିରୁ ଗୁଣପୁର ବ୍ଲକ ଯିବା ପାଇଁ 20 କିଲୋମିଟର ଅଛି। ସେଥିପାଇଁ ଏରିଆର ମାନେ ଗମନାଗମନ ଉପରେ ଏବଂ କଲେଜ ଉପରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେଥିପାଇଁ ନିହାତି ଭାବରେ ପୁଟାସିଂ ଏରିଆ ପାଇଁ 10 ଗୋଟି 11 ଗୋଟି ପଞ୍ଚାୟତ ପାଇଁ ନିହାତି ଭାବରେ ବ୍ଲକ ଆବଶ୍ୟକ ପଡ଼ୁଛି।
ଆନ୍ଦପୁର ଉପଖଣ୍ଡରେ ବାଲି ଚୋରା ଚାଲାଣ ବୃଦ୍ଧି। ପୋଲିସ ପାଟ୍ରୋଲିଂ ସମୟରେ କୁମୁଣିଆ ବାଲିଘାଟରୁ ବେଆଇନ ଭାବେ ଲୋଡ୍ ହେଉଥିବା 3ଟି ଟ୍ରାକ୍ଟରକୁ ଜବତ କରିଛି। ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ତହସିଲଦାର କହିଛନ୍ତି। ଆନ୍ଦପୁର ଉପଖଣ୍ଡ ଟୋଲଙ୍ଗପଡ଼ା ଗ୍ରାମର ଓଭରହେଡ୍ ପାଣି ଟାଙ୍କିକୁ କୁସେଇ ନଦୀରୁ କନେକ୍ସନ ହୋଇଥିବା ପାଣି ପାଇପ୍କୁ କିଛି ଦୁର୍ବୃତ୍ତ କାଟି ବିକ୍ରି କରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ି ରହିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଠିକାଦାର ସାମିଲ ଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି।
ଜେଇ କହୁଛନ୍ତି ସେଟା ମୋ ନଲେଜକୁ ଆସିନି, ମୋ ଅଜାଣତରେ କଟା ହେଇଥିଲା, ମୁଁ ଆସି ଜବତ କରିଛି। ଗଭର୍ଣ୍ଣମେଣ୍ଟ ତାର ଦେଇଥିଲା ଆମର ଏଠି ଜିନିଷ ଟୋଲମପଡ଼ା ପାଇଁ, ସେଟା ଟୋଲମପଡ଼ାରେ ଏଟା ଗଭର୍ଣ୍ଣମେଣ୍ଟ ତାର ବୁଝିବ। ଗଭର୍ଣ୍ଣମେଣ୍ଟ ଯଦି ନେବ, ଗଭର୍ଣ୍ଣମେଣ୍ଟ ତା କାଗଜପତ୍ର ଅନୁସାରେ ନେଇଯିବ କି ରଖିବ, ଗଭର୍ଣ୍ଣମେଣ୍ଟ ବୁଝିବ। ଗଭର୍ଣ୍ଣମେଣ୍ଟକୁ ଜଣେଇକି ସେ କାମ କରିବା କଥା। ଏଇ ଯେଉଁ ଜିନିଷଟାକୁ ଯିଏ ନଷ୍ଟ କଲା ହଜାର ହଜାର ଟଙ୍କାର ସମ୍ପତ୍ତି, ଯିଏ କରିଥାଉ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯାଜପୁର ଜିଲ୍ଲା ଦଶରପୁରର ନୀଳକଣ୍ଠପୁର ଗ୍ରାମର ଏକ ବାମ୍ଫିରେ ଖସି ପଡ଼ିଲା ଷଣ୍ଢ। ଅଗ୍ନିଶମ ସଂସ୍ଥା ଓ ଗ୍ରାମବାସୀଙ୍କ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଉଦ୍ଧାର ହେଲା ଷଣ୍ଢ। ଗାଁ ମୁଣ୍ଡରେ ଦୁଇଟି ଷଣ୍ଢ ମଧ୍ୟରେ ଲଢ଼େଇ, ଗୋଟିଏ ଷଣ୍ଢ ବାମ୍ଫିରେ ପଡ଼ିଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମାନସୁର ଓ ରେଘାମୁଣ୍ଡା ଗାଁରେ ମାଗଣାରେ ଫାଇଲେରିଆ ପରୀକ୍ଷଣ ଶିବିର ଅନୁଷ୍ଠିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ରୁ 7 ବର୍ଷ ଶିଶୁଙ୍କର ମାଗଣାରେ ଫାଇଲେରିଆ ପରୀକ୍ଷଣ କରାଯିବ। ଜିଲ୍ଲାର 108ଟି ଗାଁରେ ପ୍ରାୟ 1552 ଶିଶୁଙ୍କର ଏହି ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ନାଲକୋ ପ୍ରଶିକ୍ଷଣ ଗୃହରେ ଦୁଇଦିନିଆ ଇଣ୍ଡଷ୍ଟ୍ରି କେୟାର କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଶିଳ୍ପ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ସହ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବା ନେଇ ଆଲୋଚନା ହୋଇଛି।
ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନର ଯେଉଁ ବେନିଫିଟ୍ ପାଇବା କଥା, ଓଡ଼ିଶା ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି, ଯେମିତି ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ତାର ସବସିଡ଼ି କେମିତି ଶୀଘ୍ର ପାଇବେ, ଆମର ଏଗ୍ରି ବିଜନେସ୍ ଆଣ୍ଟରପ୍ରିନିୟର ମାନଙ୍କର ଯାହା ଆପ୍ଲିକେସନ୍ ବ୍ୟାଙ୍କରେ ଅଛି ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ସବୁ ସ୍କିଲ୍ ନୂଆ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଦରକାର ସେଇ ସ୍କିଲ୍ ଡିଷ୍ଟ୍ରିକ୍ଟରେ କେମିତି ଆମର ଯେଉଁମାନେ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଦିଆଯାଇପାରିବ, ଏସବୁ ଆଭିମୁଖ୍ୟ ଆମର ଅଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ଛଣମେରୀ ଗାଁରେ ମୋ ସରକାର ଅଧୀନରେ ତହସିଲ ପକ୍ଷରୁ ଗ୍ରାମକଣ୍ଟକ ପଟ୍ଟା ପ୍ରଦାନ ପାଇଁ ଲୋକଙ୍କ ନିକଟରେ ପହଞ୍ଚି ଆବେଦନପତ୍ର ଗ୍ରହଣ କରାଯାଇଛି। ଦୀର୍ଘ ବର୍ଷ ହେଲା ବହୁ ଲୋକଙ୍କ ଘର ହୋଇଥିଲେ ମଧ୍ୟ ପଟ୍ଟା ମିଳିପାରିନଥିଲା। ଫଳରେ ଲୋକଙ୍କୁ ବହୁ ହଇରାଣ ହରକତ ହେବାକୁ ପଡୁଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ଏବଂ ପାଠାଗାର ଉଦ୍ଘାଟନ। 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କଲ୍ୟାଣ ମଣ୍ଡପ ଏବଂ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାଠାଗାରକୁ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଡିଓ ରଶ୍ମିତା ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତର ଗୋଟେ କଲ୍ୟାଣ ମଣ୍ଡପର ତାକୁ ଯାହା ହଉ ମୁଁ ଇଲେକ୍ସନ୍ ଆଗରୁ ଆସିଥିଲି, କାମ ଚାଲିଥିଲା, ଆଜି ତାହା ସମ୍ପୂର୍ଣ୍ଣ ହେଇଛି ଏବଂ ବହୁତ ଭଲସେ କରାଯାଇଛି ଏବଂ ପାଠାଗାର ବି ବହୁତ ଭଲସେ ହେଇଛି। ଦରକାର ବି ତାକୁ କେମିତି କରିହେବ, ଯାହା ଆଉ କଲ୍ୟାଣ ମଣ୍ଡପ ପାଇଁ ଆଉ କେଉଁ ପଞ୍ଚାୟତର ଉପରେ ଡିପେଣ୍ଡାଣ୍ଟ ହେବା ପାଇଁ ପଡ଼ିବ।
ଆସନ୍ତା 13 ଏବଂ 14 ତାରିଖରେ ରାଉରକେଲାରେ ଓଡ଼ିଶା ରାଜ୍ୟ ମୋଟର ଚାଳକ ସଂଘର ରାଜ୍ୟସ୍ତରୀୟ ଅଧିବେଶନ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟତଃ ଗାଡ଼ି ଚାଳକଙ୍କ ସାମାଜିକ ସୁରକ୍ଷା ଲାଗି ଏକ କଲ୍ୟାଣ ଯୋଜନା କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ପ୍ରଦାନ କରାଯିବ।
ନଭେମ୍ବର 13 ଆଉ 14 2 ଦିନ ଧରି ରାଜ୍ୟସ୍ତରୀୟ ସପ୍ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅମର ଭବନଠାରେ ଅନୁଷ୍ଠିତ କରୁଛୁ। କାର୍ଯ୍ୟକ୍ରମ ଓଡ଼ିଶା ମୋଟର ଚାଳକ ସଂଘର ବା ଡ୍ରାଇଭରମାନଙ୍କର ହିତ ଉଦ୍ଦେଶ୍ୟରେ ସରକାରଙ୍କ ପାଖରେ ଯେଉଁ ସାମାଜିକ ସୁରକ୍ଷାର ଦାବି ଉପସ୍ଥାପନ କରିଛୁ, ଚାଳକ କଲ୍ୟାଣ ଆଇନ ଗଠନ କରିବା ପାଇଁ ଏବଂ ଚାଳକ କଲ୍ୟାଣ ଆଇନ ସଙ୍ଗେ ସଙ୍ଗେ ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା ପାଇଁ ଆମେ ପ୍ରସ୍ତାବ ନେବୁ।
ଜନସମସ୍ୟା ନିବାରଣ ସଂସ୍ଥାନ ପାରାଦୀପ ତରଫରୁ ମଧୁବନ ମାଉସୀମା ମନ୍ଦିର ପ୍ରାଙ୍ଗଣରେ କନ୍ୟା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ନାରୀଙ୍କ ଗୁରୁତ୍ୱ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ପାରାଦୀପ ଅଞ୍ଚଳର ବିଭିନ୍ନ ସମାଜସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ଯୁବ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛର ଚାରା ପ୍ରଦାନ କରାଯାଇଛି।
ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଲା ସଚେତନତା ରଥ। ଜିଲ୍ଲାପାଳ ମନୀଷା ବାନାର୍ଜୀ ସବୁବେଳେ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଆସନ୍ତା 25 ତାରିଖରୁ ଖରିଫ ଋତୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଚାଷୀ ଭାଇଭଉଣୀଙ୍କୁ ଶୁଖିଲା ଧାନ ଆଣି ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟରେ ଲାଭବାନ ହେବା ପାଇଁ ବାର୍ତ୍ତା ବାଣ୍ଟିବ ଏହି ରଥ।
ସଚେତନତା ରଥର ମେନ୍ ଏମ୍ ହେଉଛି ଆମର ଯେଉଁ ନ୍ୟୁସେନ୍ସେସ୍ ଅଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟର, ଯେମିତି ଏଫ୍ଏକ୍ୟୁ ଧାନ କ'ଣ, ଏଫ୍ଏକ୍ୟୁ ଧାନ କେମିତି ସେ ଆଣିବେ ଏବଂ କେମିତି ବୁଝିବେ ତାଙ୍କ ଏଫ୍ଏକ୍ୟୁ ଧାନ ସେଟା ଅଛି ନା ନାହିଁ, କେଉଁ ମେଥଡ଼ରେ ଆମେ ଫର୍ଷ୍ଟ ଇନ୍ ଫର୍ଷ୍ଟ ଆଉଟ୍ ସିଷ୍ଟମକୁ ଆମେ ଲାଗୁ କରିବା। ତ ଏଇ ସବୁ ଯେଉଁ ଛୋଟ ଛୋଟ କଥା ଅଛି, ସେଟା ସମ୍ବନ୍ଧରେ ସେ ଚାଷୀ ଭାଇମାନଙ୍କୁ ଅବଗତ କରାଇବେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ବିଷ୍ଣୁ ଦାସଙ୍କ 60ତମ ଜୟନ୍ତୀ ପାଳିତ। ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ସହିତ ଶତାଧିକ ଲୋକ ବିଷ୍ଣୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅବସରରେ ମେଡିକାଲରେ ଫଳ ବଣ୍ଟନ, ସ୍ମୃତିସଭା, ସଫେଇ କାର୍ଯ୍ୟ ସବୁ କରାଯାଇଛି। ଭୁଲ ରକ୍ତ ଦେବାରୁ ରୋଗୀଙ୍କ ମୃତ୍ୟୁ। ରାଉରକେଲା ସରକାରୀ ଡାକ୍ତରଖାନା ବିରୋଧରେ ଏଭଳି ଅଭିଯୋଗ ଆସିଛି। ମୃତ ରୋଗୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳର ସରୋଜିନୀ କାକ। ରକ୍ତହୀନତା ଯୋଗୁଁ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ସରୋଜିନୀ। ବଣେଇରେ ହାତୀ ଉପଦ୍ରବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ କୁଳପୋଷ ରେଞ୍ଜରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। ମହୁଲଡିହା, ସିଢିଆ, ପଥରପୁଞ୍ଜି ଆଦି ଅଞ୍ଚଳରେ ଗତ 2 ଦିନ ଧରି ହାତୀପଲ ଫସଲ ନଷ୍ଟ କରୁଛନ୍ତି। କୀର୍ତ୍ତିରାଜିର ସୁରକ୍ଷା ପାଇଁ ମକଡ୍ରିଲ୍। ଶାନ୍ତିସ୍ତୂପ ଧଉଳିରେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ସ୍ୱତନ୍ତ୍ର ମକଡ୍ରିଲ୍ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମକଡ୍ରିଲ୍ କରିଛନ୍ତି। ବନ୍ୟା ଏବଂ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧନଜୀବନ ସହ ଐତିହ୍ୟ କୀର୍ତ୍ତିରାଜିର କିଭଳି ସୁରକ୍ଷା କରାଯାଇପାରିବ, ସେ ନେଇ କଳା ଓ କୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। 15 କୋଟିର ଗଞ୍ଜେଇ ଗଛ ନଷ୍ଟ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ 152 ଏକର ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। କରୋନା ଯୋଗୁଁ ମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାରେ ବୌଦ୍ଧ ଜିଲ୍ଲା କଂଗ୍ରେସ ସାମିଲ। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଜିଲ୍ଲାର ସମସ୍ତ ବ୍ଲକ ଓ ସଦର ମହକୁମାରେ ଶାନ୍ତିପୂର୍ଣ୍ଣ ହରତାଳ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ରହିଥିଲେ। ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସ ଓ ଜିଲ୍ଲା ଅଦାଲତ ସମେତ ବିଭିନ୍ନ ସରକାରୀ ଅଫିସ ସମ୍ମୁଖରେ ପିକେଟିଂ କରାଯାଇଥିଲା। ଶେଷରେ ଗାନ୍ଧୀ ଛକରେ କଂଗ୍ରେସ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ରାଜ୍ୟରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାକୁ ସାଲେପୁର କଂଗ୍ରେସ କମିଟିର ସମର୍ଥନ। କମିଟି ପକ୍ଷରୁ ଯୁବନେତା ଐବୁ ଖାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଶାନ୍ତି ଶୃଙ୍ଖଳା ଭାବେ ସାଲେପୁର ବଜାର ପରିକ୍ରମା କରିଥିଲେ। ରାଜ୍ୟରେ ପ୍ରଦେଶ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ ଡାକରା। ବାଙ୍କିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଶାନ୍ତି ଶୃଙ୍ଖଳା ରକ୍ଷା କରି ହରତାଳ କରିଥିଲେ। ବାଙ୍କିର ଆଖପାଖ ଅଞ୍ଚଳର ଲୋକେ ହରତାଳକୁ ସମର୍ଥନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦର ପ୍ରଭାବରେ ସୋନପୁର ଜିଲ୍ଲା ସଦର ମହକୁମା ସମେତ 6ଟି ବ୍ଲକ, 2ଟି ଏନ୍ଏସି ମ୍ୟୁନିସିପାଲିଟିରେ ଦୋକାନ ବଜାର ବନ୍ଦ ଥିଲା। ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଆଜି କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାର ଆଂଶିକ ପ୍ରଭାବ। ସ୍ୱର୍ଗତ ମମିତା ମେହେରଙ୍କୁ ନ୍ୟାୟ ଦାବିରେ କଂଗ୍ରେସ କର୍ମୀ ଓ ସମର୍ଥକ ସକାଳ 6ଟାରୁ ପିକେଟିଂ ଆରମ୍ଭ କରିଥିଲେ। ତେଲକୋଇ ବଣିକ ସଂଘ ପକ୍ଷରୁ ଏ ବନ୍ଦ ଡାକରାକୁ ସମର୍ଥନ ଦେଇ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ରାଜ୍ୟରେ 6 ଘଣ୍ଟିଆ ବିକ୍ଷୋଭ। ପୁରୀରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ହରତାଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଂଗ୍ରେସ ପକ୍ଷରୁ ପିକେଟିଂ କିମ୍ବା ଜୋର ଜବରଦସ୍ତ ବନ୍ଦ ପାଳନ କରାଯାଇ ନଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ଥିଲା। ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପିକେଟିଂ ସହ ବନ୍ଦ ପାଳନ କରାଯାଇଥିଲା। ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ। କଣ୍ଟାବାଞ୍ଜି ନଗର କଂଗ୍ରେସ ସଭାପତି ଡମ୍ବରୁ ବେହେରା, ଯୁବନେତା ସିଜି ସିଂଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଶେଷରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲାରେ କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଳନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତରଫରୁ ସହରର ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସମସ୍ତେ ଏକତ୍ରିତ ହୋଇକରି ଅନ୍ୟାୟ ବିରୁଦ୍ଧରେ ଗୋଟେ ଲଢ଼େଇରେ ସାମିଲ ହୋଇଛନ୍ତି। ସେଥିପାଇଁ ଖଡ଼ିଆଳର ଜନସାଧାରଣଙ୍କୁ ବଣିକ ସଂଘରୁ ଆରମ୍ଭ କରିକରି ଯେତେ ବି ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନବାସୀଙ୍କୁ, ଖଡ଼ିଆରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ରାଜ୍ୟରେ କଂଗ୍ରେସର ବନ୍ଦ ଡାକରା ଉଚ୍ଚ ନ୍ୟାୟାଳୟର ଆଦେଶକୁ ନେଇ ଆନ୍ଦପୁର ଉପଖଣ୍ଡ ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ ଆଜି ପ୍ରଦେଶ କଂଗ୍ରେସ ପ୍ରତିବାଦ ସଭାର ଆୟୋଜନ କରିଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ରାଲିରେ କଂଗ୍ରେସ କର୍ମୀ ଆନ୍ଦପୁର ପରିକ୍ରମା କରିଥିଲେ।
ଓଡ଼ିଶା ହାଇକୋର୍ଟର ଯେଉଁ ଭର୍ଡିକ୍ଟ ଆସିଛି ଯେ ରାସ୍ତାରୋକ କରିପାରିବ ନାହିଁ, ଗାଡ଼ି ଘୋଡ଼ା ବନ୍ଦ କରିପାରିବ ନାହିଁ, ଜବରଦସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ କରିପାରିବ ନାହିଁ। ତେଣୁ ଆମେ ଆଜି ଏ ଜାଗାରେ ଗଣଧାରଣା ଦେଇଛୁ ଯେ ମମିତା ମେହେରକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି।
ସୁବର୍ଣ୍ଣପୁରଠାରେ ପକ୍ଷୀ ଜଗତର ପ୍ରବାଦ ପୁରୁଷ ତଥା ପକ୍ଷୀମାନବ ଭାବେ ପରିଚିତ ଡକ୍ଟର ସଲିମ ଅଲିଙ୍କ ଜନ୍ମଦିନ ପାଳିତ। ଜିଲ୍ଲା ପକ୍ଷୀ ସୁରକ୍ଷା ସଂଗଠନ ପକ୍ଷରୁ ଡକ୍ଟର ଅଲିଙ୍କ ପକ୍ଷୀ ପ୍ରେମ ଓ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଯୁବ ପକ୍ଷୀପ୍ରେମୀ ପକ୍ଷୀ ସୁରକ୍ଷା ନେଇ ଏକ ପଦଯାତ୍ରାରେ ଜନସଚେତନତା ସୃଷ୍ଟି କରାଯାଇଥିଲା।
ଇଣ୍ଡିଆନ୍ ବାର୍ଡ଼ମ୍ୟାନ୍ ସଲିମ ଅଲିଙ୍କ ଜନ୍ମଦିନ ଆଜି ସୁବର୍ଣ୍ଣପୁରର ସମସ୍ତ ବାର୍ଡ଼ ୱାଚର୍ସ ଏହି ଦିବସଟାକୁ ପାଳନ କରିବା ଉପଲକ୍ଷେ ଆମେ ଏଠି ଏକତ୍ରିତ ହୋଇଛୁ। ଏବଂ ସବୁଠୁ ଖୁସିର କଥା ଯେ ସୋନପୁରର ବାର୍ଡ଼ ୱାଚର୍ସ ବାର୍ଡ଼ସ୍ ଯେଉଁ ରିପୋର୍ଟ କରିଛନ୍ତି, ବର୍ତ୍ତମାନ 254ଟି ସ୍ପେସିସ୍ ଆଇଡେଣ୍ଟିଫାଏ ହେଇସାରିଛି।
କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କରେ କାର୍ଯ୍ୟରତ ସମବାୟ ନିର୍ବାହୀ ଅଧିକାରୀ ଓ କର୍ମଚାରୀଙ୍କ 5 ଦଫା ଦାବି ନେଇ କର୍ମଚାରୀ ଗତ 7 ତାରିଖରୁ କଳା ବ୍ୟାଜ୍ ପିନ୍ଧିଛନ୍ତି। ଆସନ୍ତା 14 ତାରିଖ ସମବାୟ ସପ୍ତାହକୁ ବର୍ଜନ କରିବାକୁ ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରେ 98ଟି ସମିତିର ସମ୍ପାଦକ ଏକତ୍ରିତ ହୋଇ ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ସରକାର ଆମ ଉପରେ ଗୋଟେ କଟକଣା, ନୂଆ କଟକଣା କରିଛନ୍ତି, ନୂଆ ସୋସାଇଟିରେ ନୂଆ ଆଉ ସିଓ ଆପଏଣ୍ଟମେଣ୍ଟ କରିବେ। ତେଣୁ ଆମେ ଯେଉଁମାନେ ଅଛୁ ଆମେ କୁଆଡ଼େ ଯିବୁ? ତେଣୁ ତାକୁ ପ୍ରତିବାଦ କରି, ସରକାରଙ୍କୁ ପ୍ରତିବାଦ କରି ଆମେ ଆଗାମୀ 13 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରିବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଥିବା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଚାନକ ଗସ୍ତ। ଏହି ଗସ୍ତ ବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ଓଡ଼ିଶା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲାପାଳ ମଧ୍ୟ ଆଉ MLA ମହାଶୟ ଆସିଥିଲେ। ଆମର 30 ବେଡେଡ୍ CSC ମଙ୍ଗଳପୁରରେ ଯେଉଁଟା ହେବ, ତା ବିଲ୍ଡିଂର ସାଇଟ୍ଟା ଫାଇନାଲ୍ କରିବା ପାଇଁ ଆସିଥିଲେ। ଆମର ଏଇଟା ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଜାନୁଆରୀ ମାସରେ ହେଇଗଲାଣି, ସାଇଟ୍ ସିଲେକ୍ସନଟା ହେଇପାରିନଥିଲା, ଆଜି ଫାଇନାଲ୍ ହେଲା। ତାପରେ R&B କାମ ଆରମ୍ଭ କରିବେ ଆପ୍ରୁଭାଲ୍ ହେଲା ପରେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ମା ଜାଗୁଳାଇ ପୀଠରେ ମା ମଙ୍ଗଳା ବେସରକାରୀ ଅମିନ ସଂଘର ବୈଠକ। ଅମିନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବା ସଂଘର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ସଭାପତି ସୁରେନ୍ଦ୍ରନାଥ ବେହେରା କହିଛନ୍ତି। ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟକୁ ହାତକୁ ନେବାର ଯୋଜନା ଥିବା ବୈଠକରେ ଆଲୋଚନା ହୋଇଛି।
ବିଭିନ୍ନ ପ୍ରକାର ବୟସ୍କ ହୁଅନ୍ତୁ ବା ଯେକୌଣସି ବନ୍ଧୁ ହୁଅନ୍ତୁ, ଯେତେବେଳେ ଦୁର୍ଦିନରେ ପଡ଼ିବେ ଆମେ ତାଙ୍କ ପାଖରେ ସାହାଯ୍ୟ ସହଯୋଗ କରିପାରିବା। ଆମର ଆଉ ମଧ୍ୟ କିଛି ସୋସିଆଲ ୱାର୍କ କରିବାର ଲକ୍ଷ୍ୟ ରଖିଛୁ, ଯେଉଁ ରକ୍ତଦାନଠୁ ସେ ମାନେ ପ୍ରୌଢ଼ ଶିକ୍ଷା, ସରକାରୀ ଜମି ସଂରକ୍ଷଣ, ତାପରେ ବାଲ୍ୟ ବିବାହ ଉଚ୍ଛେଦ, ଏଇସବୁ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ମଧ୍ୟ ଆମ ଲକ୍ଷ୍ୟ ରହିଛି।
ଯାଜପୁର ସଂସ୍କୃତି ଭବନ ପରିସରରେ ଆହ୍ୱାନ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ଡାକ୍ତର ସୁପ୍ରକାଶ ଶତପଥୀଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ଜାନୁଆରୀ 30 ନାଟକ ମଞ୍ଚସ୍ଥ ହୋଇଥିଲା।
ଏହି କାର୍ଯ୍ୟକ୍ରମକୁ ଆମର ଆହ୍ୱାନ ସାମାଜିକ ଅନୁଷ୍ଠାନ ଓ ନାଟ୍ୟ କଳା ପରିଷଦ କାର୍ଯ୍ୟକ୍ରମ କରୁଛି। ଏହା ନିଶ୍ଚିତ ଭାବରେ ଏକ ଭିନ୍ନ ସ୍ୱାଦର ନାଟକ ଏବଂ ସମସ୍ତଙ୍କ ମନକୁ ଛୁଇଁଲା ଭଳି ନାଟକ। କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆହ୍ୱାନ ତରଫରୁ ଏଟା ଦ୍ୱିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ବହୁ ସଂଖ୍ୟାରେ ମଧ୍ୟ ଆମର କଳାକାରମାନେ ଉପସ୍ଥିତ ଅଛନ୍ତି। ଆହ୍ୱାନ କର୍ମ ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ, ଜିଲ୍ଲାର ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ଯେଉଁ ପ୍ରୟାସ ରଖିଛନ୍ତି, ଆମ ପାଇଁ ନିଶ୍ଚୟ ଭାବରେ ଗର୍ବ ଗୌରବର କଥା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟକଙ୍କ ମାନବିକତା। ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଲେ। ଏଭଳି ଅସୁସ୍ଥ ବ୍ୟକ୍ତିଙ୍କୁ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବିଧାୟକଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଧାମନଗର ବ୍ଲକ ଅନ୍ତର୍ଗତ ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମଣ୍ଡଳ ଶିକ୍ଷାଧିକାରୀ ପୀତାମ୍ବର ବାରିକ ସଭାପତିତ୍ୱ କରିଥିଲେ। ଧାମନଗର ସିଡିପିଓ ନମିତା ଦାସ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶେଷରେ ପିଲାଙ୍କର ବକ୍ତୃତା, ରଚନା, ଗୀତ, ଚିତ୍ରାଙ୍କନ ଓ ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପରିସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଗତ 2 ବର୍ଷ ହେବ କଟକଣା ପାଇଁ ଫିକା ପଡ଼ିଯାଇଛି ନାମ ସଂକୀର୍ତ୍ତନ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସୀମିତ ଭକ୍ତଙ୍କୁ ନେଇ ସଂକୀର୍ତ୍ତନ ସମାପନ କରାଯାଇଛି। ମାହାଙ୍ଗାର ନାହାଙ୍ଗା ଅଞ୍ଚଳରେ ଗିରି ଗୋବର୍ଦ୍ଧନ ପୂଜା କଟକଣା ଭିତରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ କାଳୀ ପୂଜା ପରଦିନଠାରୁ 7 ଦିନ ଧରି ପୂଜା ହୋଇଥାଏ। ହେଲେ ଗତ 2 ବର୍ଷ ହେବ କଟକଣା ପାଇଁ ଫିକା ପଡ଼ିଛି ପୂଜା।
ତନ୍ତୀ ଭାଇମାନେ ଆମେ ମିଳିମିଶି ଏ ଅନୁଷ୍ଠାନଟିକି ତିଆରି କରିଛନ୍ତି। 7 ଦିନ ଧରି ଏଠି ଅନୁଷ୍ଠାନଟି ଚାଲେ। ଚାଲିଲା ଭିତରେ ଠାକୁର 7 ଦିନ ଆମର ଏଠି ଭୋଜି ପର୍ବପର୍ବାଣୀ ସବୁ କିଛି ଚାଲୁଥିଲା। ଏଇ କୋଭିଡ଼ ଅନୁଯାୟୀ 2 ବର୍ଷ ହେଲାଣି ଆମର ଏଠି ବନ୍ଦ ରହିଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ। ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜା କଲେ ରାଧାପାଦ ଦର୍ଶନ ମିଳୁଥିବାର ବିଶ୍ୱାସ ରହିଛି। ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଗାଁରେ ଆଜି ମହିଳାମାନେ ସକାଳୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି।
ଆଜି ଅଁଳା ନବମୀ ଆଉ ଅଁଳା ବୃକ୍ଷକୁ ଆଜି ପୂଜା କଲେ, ସବୁ ଦୀପ ଭୋଗ ରାଗ ଦେଇକିରି ପୂଜା କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲିକିରି ସମସ୍ତଙ୍କର ବିଶ୍ୱାସ।
ଯାଜପୁର ଜିଲ୍ଲା ନନ୍ଦୀପୁର ଶାସନସ୍ଥିତ ପ୍ରାଚୀନ ଶାକ୍ତ ତନ୍ତ୍ରପୀଠର ଆରାଧ୍ୟ ଦେବୀ ମା ଦାଣ୍ଡ ଦକ୍ଷିଣ କାଳୀ ଓ ଦକ୍ଷିଣ କାଳୀଙ୍କର ସପ୍ତଦିବସୀୟ ପୂଜୋତ୍ସବ, ଏଥିସହ ପୂର୍ଣ୍ଣାହୁତି, ପୂର୍ଣ୍ଣ ଆରତୀ ସହ ମୃନ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ କର୍ମ ଆଦି ଅନୁଷ୍ଠିତ ହୋଇଯାଇଛି। ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବ୍ରହ୍ମଗିରି ବ୍ଲକ ଆଳିପଡ଼ା ସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକଙ୍କ ନେତୃତ୍ୱରେ ବୈଦିକ ବ୍ରାହ୍ମଣମାନେ ରୀତିନୀତି ଅନୁଯାୟୀ ବେଦ ପାଠ କରି ପୂଜା କରିଥିଲେ। ଭଦ୍ରକ ସହରର ମଠସାହିଠାରେ ଥିବା ଗୋପାଳଜୀଉ ଗୋଶାଳାରେ ପବିତ୍ର ଗୋଷ୍ଠାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଛି। ଉପଲକ୍ଷେ ଗୋଶାଳାର ଗୋରୁଙ୍କୁ ପୂଜା କରାଯାଇଥିଲା। ପରେ ଏକ ସଭା ସେଠାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 15 ତାରିଖରୁ ନୟାଗଡ଼କୁ ଆସିବ ମେମୋ ଟ୍ରେନ୍। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଟ୍ରେନ୍ ଚଳାଚଳ କରିବ। ନୟାଗଡ଼ରୁ ଭୁବନେଶ୍ୱରକୁ ଟ୍ରେନ୍ ଭଡ଼ା 45 ଟଙ୍କା ଥିବାବେଳେ ପୁରୀକୁ 55 ଟଙ୍କା ଧାର୍ଯ୍ୟ କରାଯାଇଛି।
ସେବା ଏକ୍ସପ୍ରେସ୍ କନଭେନ୍ସନାଲ କୋଚ୍ ପରିବର୍ତ୍ତେ ମେମୁ ହିସାବରେ ଚାଲିବ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଅନୁସାରେ ଚାଲିବ, ଯାହା ସକାଳ 6ଟା 30 ମିନିଟରେ ନୟାଗଡ଼ରୁ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟା ବେଳେ ପହଞ୍ଚିବ ଏବଂ ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ଭୁବନେଶ୍ୱର ଛାଡ଼ି ନୟାଗଡ଼ରେ ରାତ୍ର 8ଟା 45 ମିନିଟରେ ପହଞ୍ଚିବ।
ନୟାଗଡ଼ ରେଳ ଷ୍ଟେସନରୁ ଅଜଗର ସାପ ଉଦ୍ଧାର। ସନ୍ଧ୍ୟାରେ ଏକ ବିରଳ ପ୍ରଜାତିର ଅଜଗର ରେଳ ଷ୍ଟେସନରୁ ଜନବସତି ଆଡ଼େ ଯାଉଥିବା ବେଳେ ଲୋକଙ୍କ ନଜରକୁ ଆସିଥିଲା। ନୟାଗଡ଼ ସଦର ବନଖଣ୍ଡ କର୍ମଚାରୀ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।
ପ୍ରଥମେ ଆମେ ତାକୁ ନେଇକି କିଛି ସମୟ ଅବଜରଭେସନରେ ରଖିବୁ କି ତାର କୌଣସି କ୍ଷତି ହେଇଛି କି କ୍ଷତାକ୍ତ ହେଇଛି କି ନାହିଁ। ଯଦି ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିବ, ତାପରେ ଆମେ କିଛି ସମୟ ପରେ ନେଇକି ତାକୁ ତାର ନ୍ୟାଚୁରାଲ ହାବିଟାଟ୍ରେ ଜଙ୍ଗଲରେ ନେଇକି ଛାଡ଼ିଦେବୁ।